ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 170 ଜଣ ରକ୍ତଦାନ କରିଥିବା ବେଳେ ବିଧାୟକ ସମ୍ବିତ ରାଉତରାୟ ଓ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଆସି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ମହାମାରୀ କରୋନା ସମୟରେ ରକ୍ତର ସଙ୍କଟ ଆସୁଥିବାରୁ ଏହି ଅଭାବକୁ ପ୍ରତିହତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅନେକ ବିଜେଡି ଦଳର ସଦସ୍ୟ ବିଜୁ ମେମୋରିଆଲ ଟ୍ରଷ୍ଟକୁ ଆସି ସ୍ୱେଚ୍ଛାକୃତ ଭାବେ ନିଜ ନାମ ପଞ୍ଜୀକରଣ କରି ରକ୍ତଦାନ କରିଥିଲେ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ। ଯେମିତିକି ଏ ମହାମାରୀ ସମୟରେ ଆମ ରାଜ୍ୟରେ ରକ୍ତର ଅଭାବ ଯେମିତି ନ ହେଉ, ରକ୍ତର ଅଭାବରେ କୌଣସି ରୋଗୀର ଯେମିତି ପ୍ରାଣହାନି ନ ଘଟୁ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ ସଚେତନ। ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ତାଙ୍କର ଆହ୍ୱାନ କ୍ରମେ ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଉଛି ଜୀବନ ବିନ୍ଦୁ ମାଧ୍ୟମରେ।
କହିବି, ଆଜି କରୋନା ଭଳିଆ ମହାମାରୀ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିଛେ। ବିଶେଷ ଭାବରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ସେମାନଙ୍କର ମଧ୍ୟ ସହଯୋଗ ରହିଛି ଏବଂ ଜନସାଧାରଣଙ୍କ ସହଯୋଗ ହେଉ, ଗ୍ରାସରୁଟ୍ ଲେଭେଲରୁ ପ୍ରତ୍ୟେକ ବ୍ୟକ୍ତି, ରାଜନେତା ହୁଅନ୍ତୁ, ସେ ଜନସାଧାରଣ ମଣିଷଟିଏ ହେଉ, ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମାନି ଆଜି ଆମେ କରୋନାକୁ ମୁକାବିଲା କରିବା ପାଇଁ ଆଗେଇ ଆସିଛେ। ଏଇଭଳି ଭାବରେ ଯଦି ଆମେ ଯଦି ଶୃଙ୍ଖଳିତ ଭାବରେ ସଚେତନ ହେଇ ଯଦି କରୋନାକୁ ମୁକାବିଲା କରିବା, ନିଶ୍ଚିତ ଭାବରେ ଆମେ କରୋନାକୁ ହରାଇବା ଏବଂ ଆମେ ଜିତିବା। ଏବଂ ରକ୍ତଦାନ ମହତଦାନ। ଆଜିର ଦିନରେ ଯେଉଁ ରକ୍ତର ସଙ୍କଟ ଦେଖାଦେଇଛି ଓଡ଼ିଶାରେ, ସେହି ସଙ୍କଟକୁ ଦୂର କରିବା ପାଇଁ ଆଜି ଯେଉଁ ଭାଇମାନେ, ଆଜି ଭଉଣୀମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁସାରେ ଆଜି ପାରାଦୀପ ବିଜୁ ଜନତା ଦଳ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। କରୋନା ମହାମାରୀ ଯେତେବେଳେ ସାରା ପୃଥିବୀରେ ଆଜି ଆତଙ୍କ ଖେଳାଇଛି, ଜୀବନହାନି କରାଉଛି, ସେଇ ଅସମୟରେ ବା ଏଇ ମହାମାରୀ ସମୟରେ ଯେପରି କୌଣସି ଲୋକ ରକ୍ତ ବିନା ବା ରକ୍ତ ଲାଗି ଜୀବନହାନି ହେବ ନାହିଁ, ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ପାରାଦୀପର ଯୁବକ ଭାଇମାନେ, ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ଆଜି ରକ୍ତଦାନ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମ ପାଇଁ ଏବଂ ବିଶେଷ କରି ଆପଣମାନଙ୍କୁ ଏହି କାର୍ଯ୍ୟର ପ୍ରଚାର ପ୍ରସାର କରିଥିବାରୁ। ଏବଂ ଏଇ ଯେଉଁ ମହତ୍ କାର୍ଯ୍ୟ, ରକ୍ତଦାନ ମହତ୍ କାର୍ଯ୍ୟ, ଆମେ ରକ୍ତ ଦେବା, ଅନ୍ୟର ଜୀବନ ବଞ୍ଚିବା, ଏଇ ଯେଉଁ କଥାକୁ ଆଜି ପାରାଦୀପ ବନ୍ଦରବାସୀ, ପାରାଦୀପ ଯୁବକ ଭାଇମାନେ ଗ୍ରହଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସମସ୍ତେ ସାଦର ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ ଏ କାର୍ଯ୍ୟକ୍ରମ ସଫଳ ହେଇଥିବାରୁ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
Bureau report, Disakha news.